ଚଳିତ ଯାତ୍ରା ଋତୁରେ ଆଗଧାଡ଼ିର ଯାତ୍ରାନୁଷ୍ଠାନ ସିଂହବାହିନୀ, ଯାତ୍ରା ରାଣୀ ସିଂହବାହିନୀର ଯେଉଁ ନାଟକ ମାନେ ଚହଳ ସୃଷ୍ଟି କରିଛି ଭୋଳାଶଙ୍କର, ସେଇ ଭାଇରାଲ ନାଟକର ହିରୋ ହିରୋଇନ୍ ଆମ ସହିତ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ତମସା ବିଶ୍ୱଦୀପ ଯୋଡ଼ି କଥା। ଆମ ସହିତ ବିଶ୍ୱଦୀପ ବି ଅଛନ୍ତି, ତମସା ବି ଅଛନ୍ତି, ତାଙ୍କ ସହ କଥା ହେବା। ଦେଖନ୍ତୁ, ଭୋଳାଶଙ୍କର ନାଟକ, ବିଶ୍ୱଦୀପ, ଭୋଳାଶଙ୍କର ନାଟକ ଯେଉଁଟାକି ପିୟୁଷର ବୋଧେ ପରିକଳ୍ପନା ଥିଲା। ପିୟୁଷ ଯେଉଁ ଟିଜର ରିଲିଜ୍ ହେଇଥିଲା, ଏଥିରେ ଭଏସ୍ ପିୟୁଷ ଦେଇଥିଲେ। ଆପଣ ବି ଆମକୁ ମଧ୍ୟ କହିଥିଲେ ଖୁବ୍ ଶୀଘ୍ର ପିୟୁଷ ଭାଇ ଆସିବେ ଯେ ଆପଣଙ୍କ ବନ୍ଧୁ, କିନ୍ତୁ ଲାଷ୍ଟରେ ପିୟୁଷ ଆସିଲେନି, କିନ୍ତୁ ଆପଣ ସେଥିରେ ଅଭିନୟ କରୁଛନ୍ତି।
ନାଇଁ, ସେଇଟା ତ ମାନେ ଯେମିତି କୁହାଯାଏ, ଖାଇବାରେ ଯାହାର ନାଁ ଲେଖା ହେଇଛି ସେ ହିଁ ଖାଇବ। ତ ପିୟୁଷ ତାର କିଛି ପ୍ରୋବ୍ଲେମ୍ ପାଇଁ ଆସିପାରିଲାନି, ତ ସେଥିପାଇଁ ମୁଁ ବଜରଙ୍ଗୀ ଯେଉଁ ଆମର ଭୋଳାଶଙ୍କର ମୁଁ କଲି। ତ ଏଇଟା ହେଲା କଥା, ପିୟୁଷ ଆସିପାରିଲାନି ଯେହେତୁ ଭୋଳାଶଙ୍କର ମୋତେ କରିବାକୁ ପଡ଼ିଲା।
କିନ୍ତୁ ବୋଧେ ଯାହା ଆମ ପାଖରେ ସୂଚନା ଅଛି ଯେ ବୋଧେ ଭୋଳାଶଙ୍କର ପିୟୁଷ ଅଭିନୟ କରିବେନି।
ନାଇଁ, ଭୋଳାଶଙ୍କର ପିୟୁଷ କରୁନି। ପିୟୁଷ ଅଲଗା ନାଟକ କରୁଛି, ବଜରଙ୍ଗୀ, ତୁ ମୋ ବଜରଙ୍ଗୀ।
କିନ୍ତୁ ତୁ ମୋ ବଜରଙ୍ଗୀ ଯାହା ରିହର୍ସାଲ ଆରମ୍ଭ ହେଇଗଲାଣି, ଯାହା ଆମେ ସୋସିଆଲ ମିଡ଼ିଆ ଦେଖିବାକୁ ପାଉଛୁ, ତୁ ମୋ ବଜରଙ୍ଗୀରେ ଆପଣ ଅଭିନୟ କରୁନାହାନ୍ତି?
ନାଇଁ, ଆକ୍ଚୁଆଲି ଭୋଳାଶଙ୍କରର ଫାଇନାଲ ଭିଜିଏମ୍ ଦିନ ମୁଁ ଷ୍ଟେଜ୍ରୁ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ଷ୍ଟେଜ୍ରୁ ମୁଁ ପଡ଼ିଯାଇଥିଲି, ତ ମୋ ଲିଗାମେଣ୍ଟ ଇଞ୍ଜୁରି ହେଇଯାଇଥିଲା। ତ ସେଥିପାଇଁ ମୁଁ ଏବେ ଟିକେ ସେ ନାଟକରୁ ଅଫ୍ ନେଇଛି। ମୁଁ କହିଦେଇଥିଲି ବି, ପିୟୁଷକୁ ବି କହିଥିଲି ଆଉ ଆମ ଓନରକୁ ବି କହିଥିଲି କି ମୁଁ ସେଥିରେ ଅଫ୍ ନେବି, କାହିଁକିନା ଗୋଡ଼ ଟିକେ ରେଷ୍ଟ ନେଲେ ମୁଁ ଆଗକୁ କାମ କରିପାରିବି। ଯଦି କଣ୍ଟିନ୍ୟୁସଲି, ଏବେ ତ ରେଷ୍ଟ ନାହିଁ, ଡକ୍ଟର ତ 2 ମାସ ରେଷ୍ଟ ଅଲରେଡ଼ି ଲେଖିଦେଇଥିଲେ। ତାପରେ ବି ମୁଁ ନି କ୍ୟାପ୍ ଲଗେଇକି ବହୁତ ମୁସ୍କିଲରେ କରୁଛି, ମଝିରେ ମଝିରେ ଜର୍କ ବି ହେଉଛି ଗୋଡ଼। ତ ସେଥିପାଇଁ ମୁଁ ଅଫ୍ ନେଇଛି, ବାଧ୍ୟ ହେଇକି ଅଫ୍ ନେଇଛି।
ଆପଣ ତ ଇଞ୍ଜୋର୍ଡ ହେଇଥିଲେ ସେ ତୁ ମୋର ଭୋଳାଶଙ୍କର ନାଟକରେ ବୋଧେ, ଯୋଉ ଲିଗାମେଣ୍ଟର ପ୍ରୋବ୍ଲେମ ସେଇ ନାଟକରେ ନା?
ହଁ, ସେଇ ନାଟକ।
ତମସାଙ୍କର କ'ଣ ସମସ୍ୟା ହେଲା? ଆମେ ଯିବା ତମସା ପାଖକୁ। ଆଉ ତମସା କ'ଣ ପାଇଁ ସେଥିରେ?
ତମସା ତ କରୁଥିଲେ, ମାନେ ଫାଷ୍ଟ ଦିନ ବି ରିହର୍ସାଲ କରିଛନ୍ତି, ତାପରେ ତାଙ୍କର ସେଇଟା ତମସା ଜାଣିଥିବେ।
ହଁ, ଟିକେ ତମସା ସହିତ କଥା ହେବା। ଯୋଉ ମାନେ ତୁ ମୋ ବଜରଙ୍ଗୀ, ସେ ନାଟକରେ ବୋଧେ ଆପଣ ପିୟୁଷର ଭଉଣୀ ଚରିତ୍ର ଅଭିନୟ କରିବେ ବୋଲି ଯାହା ଆମ ପାଖରେ ସୂଚନା ଥିଲା। ରିହର୍ସାଲ ବେଳେ କ'ଣ ହଠାତ୍ ହେଲା ଯେ ପୁଣି ଆପଣ କହୁଛନ୍ତି ଯେ ମୁଁ ଅଭିନୟ କରିବିନି?
ନାଇଁ, ସେମିତି କିଛି ନାହିଁ। ନାଟକରେ ଜମାରୁ ଅଫ୍ ନାହିଁ। ମୋର ବି ଅଫ୍ ନିହାତି ଦରକାର ଥିଲା, କାରଣ ଘରେ ମୋର ଛୋଟ ପୁଅ। ଯେହେତୁ ଅଫ୍ ଜମା ନାହିଁ, ଏବେ ମୋର ଟିକେ ବାହାରିଛି, ସୁଗର ବି ବାହାରିଛି, ତ ରେଷ୍ଟ ନିହାତି ଦରକାର ଥିଲା। ମୁଁ ଭାବିଲି ରେଷ୍ଟ ନେବି ବୋଲି, ତ ମୁଁ ଡିସାଇଡ଼୍ କଲି ଅଫ୍ ନେବି ବୋଲି। ମୋତେ ଅଫ୍
ନାଇଁ, ଦେଖନ୍ତୁ, ନାଟକ ରିହର୍ସାଲ ହେବା ପୂର୍ବରୁ ବିଶ୍ୱଦୀପ କହିଦେଇଥିଲେ ଯେ ମୁଁ ଅଭିନୟ କରିବି ନାହିଁ, କିନ୍ତୁ ଆପଣ ରିହର୍ସାଲକୁ ଯାଇକି ମାନେ ଅଫ୍ ନେବାର କାରଣ?
ସେଇଆ ବା, ରିହର୍ସାଲକୁ ଯାଇକି ମୁଁ ଦେଖିଲି ନାଇଁ, ନାଟକ କଲେ ମୁଁ ହେଲେ ଘରକୁ ଟୋଟାଲ୍ ଯାଇପାରିବିନି, କାରଣ ରାତିରେ ନାଟକ, ଦିନରେ ରିହର୍ସାଲ ଚାଲିବ। ବିଲକୁଲ ବର୍ତ୍ତମାନ ମାସେ ଦେଢ଼ ମାସ ଘରକୁ ଯାଇ ହେବନି। ତାପରେ ମୋର ବି ଯେଉଁ ପ୍ରୋବ୍ଲେମ୍ ସବୁ ବାହାରିଛି, ଥାଇରଏଡ଼୍ ବାହାରିଛି, ସୁଗାର ବାହାରିଛି।
ଆପଣ ଗୋଟେ ବାହାନା ନେଉଛନ୍ତି।
ନା, ଜମା ବାହାନା ନଉନି। ଆଉ ବାହାରିଛି ସବୁ ପ୍ରୋବ୍ଲେମ୍, ଟିକେ ଦେହ ଖରାପ ଅଛି, ଆଉ ସେଇଥିପାଇଁ ମୁଁ ଅଫ୍ ନେଲି।
କିନ୍ତୁ ନାଟକ ତୁମ ବଜରଙ୍ଗୀ, ସେଥିରେ ଆପଣ ଭାଇ ଭଉଣୀ ଉପରେ ମାନେ ବେଷ୍ଟ ମାନେ ଆପଣ ପିୟୁଷର ଭଉଣୀ ହେଇଥିଲେ।
ଭାଇ ଭଉଣୀ ଉପରେ।
ମାନେ ସେ ନାଟକରେ ଯେତେବେଳେ ମୁଁ ଯାହା କଥା ହେଉଥିଲି ରାଇଟରଙ୍କ ସହିତ, ଯିଏ କହୁଥିଲେ ଯେ ପିୟୁଷର ଭଉଣୀ ତମସା, ତମସା ଯେତେବେଳେ ତାକୁ ମାନେ ସେ ଗୁଣ୍ଡାଗିରି କରୁଛି, ତମସା ତାକୁ ବାରଣ କରୁଛି, ତ ହାତରୁ ସେ ରୁମାଲଟା ଖୋଲି ଦେବା ପାଇଁ କହୁଛି।
ହଁ, ଷ୍ଟୋରି ଥିଲା ଭାଇ ଭଉଣୀ ଉପରେ ଷ୍ଟୋରି। ମୋର ବି ଇଣ୍ଟରେଷ୍ଟ ଥିଲା, କିନ୍ତୁ ସବୁଆଡ଼କୁ ମୋତେ ଭାବିବାକୁ ପଡ଼ିଲା। ମୁଁ ଦେଖିଲି ବର୍ତ୍ତମାନ ଯେଉଁ ନାଟକ କରିବି, ମାସେ ଦେଢ଼ ମାସ ମୁଁ ବିଲକୁଲ ଘରକୁ ଯାଇପାରିବିନି। ଘରେ ମୋର ଛୋଟ ଛୁଆଟେ, ଛୋଟ ପୁଅ।
ନାଇଁ, ଆପଣ ରିହର୍ସାଲକୁ ଯିବା ପୂର୍ବରୁ କ'ଣ ଜାଣିନଥିଲେ କି ସେଟା? ରିହର୍ସାଲ ଗଲେ ଗୋଟେ ଦିଟା ସିନ୍ ପରେ ଆପଣ ମନା କଲେ, ମାନେ ଆପଣ ଚରିତ୍ର ସୁଟ୍ କଲେନି କି?
ନାଇଁ, ସେମିତି କିଛି ନାହିଁ। ଚରିତ୍ର କାହିଁ ସୁଟ୍, ମୁଁ ତ ଆଗରୁ ଜାଣିଥିଲି ଭଉଣୀ କ୍ୟାରେକ୍ଟର ବୋଲି। ତାପରେ ଷ୍ଟୋରିଟା ଭାଇ ଭଉଣୀଙ୍କୁ ହିଁ ନେଇକି ହେଉଛି। ଯେମିତି ଆମର ଗୋଟେ ନାଟକ ଅଛି ଏଥୁହନ୍ତେ କଳିଯୁଗ ଶେଷ, ସେଇଟା ବି ଭାଇ ଭଉଣୀକୁ ନେଇକି ନାଟକ, ଭାଇ ଭଉଣୀ ଉପରେ ଷ୍ଟୋରି।
ଆପଣ ଚାରିଖଣ୍ଡ ନାଟକ କଲେ, ସମୟ ମିଳିଲା ଏଇ ନାଟକରେ କାହିଁକି?
ସେଇଟା ରିହର୍ସାଲ ଟାଇମ୍ରେ ହିଁ ହେଇଯାଇଥିଲା। ଯେହେତୁ ଫିଲ୍ଡ ଉପରେ ନାଟକ ମୁଁ ଗୋଟେ କଲି, ଈଶ୍ୱର ହେଲା ତେରେ ନାମ, କେତେ କଷ୍ଟ ଜାଣିଛି। ସେଇ ନାଟକ ପରେ ପରେ ମୁଁ ମେଡ଼ିକାଲରେ ବି ଆଡ଼ମିଟ୍ ହେଇଥିଲି, ଦେହ ବହୁତ ଖରାପ ହେଇଯାଇଥିଲା। ତ ଟିକେ ଭାବିଚିନ୍ତି ଅଫ୍ ନେଇଛି, କିନ୍ତୁ ମୋର କୌଣସି କୋ ଆର୍ଟିଷ୍ଟ ବି ଖୁସି ନୁହନ୍ତି ଯେହେତୁ ମୁଁ ଅଫ୍ ନେଇଛି ବୋଲି। କାଲି ବି ମୋର କୋ ଆର୍ଟିଷ୍ଟ ମାନେ ସବୁ କହୁଥିଲେ, ନାଇଁ ତମସା, ତୁ କର। ମୁଁ ସେଥିପାଇଁ ମାଇଣ୍ଡ ସେଟ୍ କରିଦେଇଛି, କରିବିନି, କରିବିନି ଆଉ।
ଦେଖ ବିଶ୍ୱଦୀପ, ଗୋଟେ ନାଟକ ଏଥର କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକରେ ବୋଧେ ରତି ମିଟୁନା କ'ଣ ପାଇଁ ସେ ବୋଧେ କହିଲେନି, ତାଙ୍କର ଅଫ୍ ଥିଲା କି ସେମାନେ ଇଚ୍ଛା ପ୍ରକାଶ କଲେନି, କିନ୍ତୁ ସେଇ ନାଟକ ବୋଧେ ପ୍ରତି କ୍ୟାମ୍ପରେ ସେ ଗୋଟିଏ ନାଟକ ରିପିଟ୍ ହେଉଛି। ତେଣୁ ଆପଣଙ୍କର ତୁ ମୋ ବଜରଙ୍ଗୀ, ପୁଣି ପିୟୁଷ ଆସୁଛନ୍ତି ଜାନୁଆରୀ 5ରୁ, ବୋଧେ ଯଦି ସେଇ ନାଟକ ପୁରା ରିପିଟ୍ ହେଲା, ତାହେଲେ ତ ଆପଣଙ୍କ ଦର୍ଶକ ଭୁଲିଯିବେ।
ନାଇଁ, ସେଇଟା ନୁହଁ। ମୁଁ ସେମିତି ବି ଚାହୁଁନି କି ନାଇଁ ସେଇଟା ହିଟ୍ ହଉ, ଏଇଟା ହିଟ୍ ନ ହଉ। ସେଇ ନାଇଁ, ଆପଣ ଓଲଟା ଭାବିଲେ।
ଆପଣ ଚାହୁଁନାହାନ୍ତି ତୁମ ବଜରଙ୍ଗୀ ହିଟ୍ ହଉ?
ମୁଁ ବି ଚାହୁଁଛି ମାନେ ସେଇଟା ହିଟ୍ ହଉ କି ସେମିତି କିଛି ଚାହୁଁନି, କିନ୍ତୁ ମୁଁ ଚାହୁଁନି କି ମୁଁ ସବୁବେଳେ ବାହାରେ, କି ସେ ନାଟକ ଅଫ୍ ବନ୍ଦ ହେଇଯାଉ ମୁଁ ବାହାରେ, କି ମୋ ନାଟକ ବନ୍ଦ ମାନେ ଚାଲୁ, ସେମିତି କିଛି ଚାହୁଁନି। ମେନ୍ ହେଲା ଯେଉଁ ଆପଣ କହିଲେ ରତି ମିଟୁନା, ମାନେ ସେମାନଙ୍କ ଷ୍ଟୋରି କହିଲେ, ତ ଏଠି ଅଲଗା ଷ୍ଟୋରି। ଏଠି ମୋର ଲିଗାମେଣ୍ଟ ଇଞ୍ଜୁରି। ଏଠି ମୁଁ ଯଦି ଆଜି କାମ କରିବି, ଯଦି ମୁଁ ମାନେ ଲୋକଙ୍କ ଆଗରେ ବାହାରିବା ପାଇଁ କାମ କରିବି, ହୁଏତ କାଲି ସକାଳେ ମୁଁ ଟୋଟାଲ୍ ଘରେ ବସିଯାଇପାରେ। ଗୋଡ଼ ଯଦି ଅଧିକା ପ୍ରୋବ୍ଲେମ୍ ହେଲା, ମୁଁ ଟୋଟାଲ୍ ଘରେ ବସିଯାଇପାରେ, ଟୋଟାଲ୍ ନ ବାହାରି ପାରିବି। ତ ସେଥିପାଇଁ ମୁଁ ଏବେ ଗୋଡ଼କୁ ଜଗୁଛି। ଯେହେତୁ ମୁଁ ଏବେ କିଛି ଦିନ ନ ବାହାରିବି ଚଳିଯିବ, କିନ୍ତୁ ଭବିଷ୍ୟତରେ ତ କାମ କରିପାରିବି। ସେଥିପାଇଁ ମୋତେ ମାନେ ଗୋଡ଼ ପାଇଁ ଟିକେ ଟେନସନ୍ ବହୁତ।
ତୁମ ବଜରଙ୍ଗୀ ବୋଧେ ଏଥର ଖଣ୍ଡଗିରିରେ ରିପିଟ୍ ହେବ, କିନ୍ତୁ ଖଣ୍ଡଗିରି ଦର୍ଶକ ତ ତମ ସବୁକୁ ଦେଖିପାରିବେନି।
ଦେଖାଯାଉ କ'ଣ ହେଉଛି ସେତେବେଳେ। ନ ଦେଖିପାରନ୍ତୁ, ଲୋକ ତ ଚିହ୍ନିଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି।
ଗୋଟିଏ ଫ୍ରେମ୍ରେ ମୁଁ କ୍ୟାମେରା ପର୍ସନ କହିବି ଦୁଇ ଜଣଙ୍କୁ ଗୋଟିଏ ଫ୍ରେମ୍ରେ ତୁମ ଭୋଳାଶଙ୍କର ଗୋଟେ ଡାଇଲଗ ପରସ୍ପର ସହିତ କହିବେ ଗୋଟିଏ ଫ୍ରେମ୍ରେ।
ଆପଣ ଏଇଠି ଡାଇଲଗ?
ଟିକେ ଟିକେ ଟିକେ, ଖାଲି ଗୋଟିଏ ତ ହିରୋ ହିରୋଇନ ଦୁଇ ଜଣ ଅଛନ୍ତି।
ହଁ, ଓକେ।
ସିଏ ଷ୍ଟେଜ ଉପରେ ଡାଇଲଗ କହିବା ପାଇଁ ଫିଟ୍ ବିଷୟ, କ୍ୟାମେରା ସାମ୍ନାରେ କହିବା ପାଇଁ।
କଥା ଭାବନି କ୍ୟାମେରା ବନ୍ଦ ଅଛି।
ଓକେ, ହଁ, ମୁଁ କହିଦେଉଛି। ଏ ଫୁଲେଇ।
କିଏ?
ମୁଁ କହୁଛି, ଆଗ କୁହ। ଏ ଫୁଲେଇ, କାହିଁକି ମୁହଁଟାକୁ ତଳକୁ ପୋତିକି ଠିଆ ହେଇଛୁ? ତୁ କ'ଣ ଏବେ ବିଶ୍ୱାସ କରିପାରୁନୁ ମୁଁ ଭୋଳା କି ଆଉ କିଏ?
ତୁ କିଏ?
ମାନେ?
ମୁଁ ପରା ପଚାରୁଛି, ତୁ କିଏ?
ପାର, ମୋ କଥା ଟିକେ ଶୁଣ।
ସେଠି ଛିଡ଼ା କହୁଛି। ମୋ ବାଟା ସରଳିଆ ବୋଲି ତୁ ସିନା ତାକୁ ବୁଝେଇଦେଲୁ, ହେଲେ ମୁଁ ଠିକ୍ ଜାଣିଛି ତୁ ମୋ ଭୋଳା ନୁହେଁ।
ମୁଁ ତୋ ଭୋଳା।
ତୁ ଯଦି ମୋ ଭୋଳା, ତାହେଲେ ସେଦିନ ଯିଏ ମରିଗଲା, ଯାହାର ଜୁଇ ମୋ ଆଖି ସାମ୍ନାରେ ହୁ ହୁ ହେଇ ଜଳିଗଲା, ସେ କିଏ?
ତୁ ଖାଲି ଏତିକି ଜାଣ, ତୋ ପ୍ରେମ ମୋତେ ଫେରେଇ ଆଣିଛି। ତୁ କେବଳ ମୋର, କେବଳ ମୋର।
ପ୍ରକୃତ ସେ ଜୁଇଟା କାର ଜଳିଥିଲା? ମୁଁ ସେ ନାଟକଟା ପୁରା ଦେଖି ନାହିଁ ଫାଷ୍ଟ ଲାଷ୍ଟ। ମୁଁ ଭାବିଥିଲି ଖଣ୍ଡଗିରିରେ ଦେଖିବି ବୋଲି, ସେ ତ ବୋଧେ ଏଥର ତୁମ ବଜରଙ୍ଗୀ ଖଣ୍ଡଗିରିରେ।
ସେଇଟା ସସ୍ପେନ୍ସ ରହିଲା। ସେଇଟା ଲାଷ୍ଟକୁ ମାନେ ହାଫ୍ କ୍ଲାରିଫାଏ ହେଉଛି। ସେଠି ମୁଁ ଲାଷ୍ଟକୁ କହୁଛି କି ଯେତେବେଳେ ମୋ ମା କହୁଛି, ତୁ ଯିବା, ତୁ ଯା ଠିକ୍ ଅଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯା, ତୁ ଭୋଳା ନା ଶଙ୍କର? ସେତେବେଳେ ମୁଁ କହୁଛି କି ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ no sympathy, no soft corner.
Piyush ପାଟିରୁ ଶୁଣିଥିଲି।
ହଁ, ଏବେ ଡିସିସନଟା ତୋର, ତୁ ମୋତେ କେମିତି ଗ୍ରହଣ କରିବୁ, ସେଇଟା ହିଁ ଚେଞ୍ଜ ହେଇଛି। ତୁ ମୋତେ କେମିତି ଗ୍ରହଣ କରିବୁ, ମାନେ ତୁ ମୋତେ ଭୋଳାରେ ଗ୍ରହଣ କର ୟା ଶଙ୍କରରେ ଗ୍ରହଣ କର।
ପ୍ରକୃତରେ ସେ କିଏ, ଭୋଳା ନା ଶଙ୍କର?
ଆକ୍ଚୁଆଲି ସିଏ ଭୋଳା।
ଭୋଳା, କିନ୍ତୁ ଜୁଇଟା କାର ଜଳିଥିଲା?
ଜୁଇଟା ଅଲଗା ଲୋକର ଜଳିଥିଲା। ମାନେ ସେଇଟା ଆମେ ଲୋକଙ୍କୁ ନାଇଁ, ଜଣେ ମରିଯିବା ଲୋକ ଜଳିଥିଲା, ଏମିତିକି ମିଛରେ ସେଇଟା ଆମେ ଲୋକଙ୍କୁ ଶୋ କରୁନୁ, କିନ୍ତୁ ଲାଷ୍ଟକୁ ଦୀପକ ସାର୍ଙ୍କ କମାଲ, ସସ୍ପେନ୍ସ ରଖିଲେ।
କଣ ଜିଅନ୍ତା ଲୋକ? ଦୀପକ ଜେନାଙ୍କ କମାଲ।
ଆଉ ସେଇଟା ଲାଷ୍ଟକୁ ଖାଲି କ୍ଲାରିଫାଏ କରୁଛୁ କି ତୁ ମୋତେ ଯେମିତି ଗ୍ରହଣ କରୁଛୁ କର, କିନ୍ତୁ ମୁଁ ସେଇ।
ଆଉ ଗୋଟେ କଥା ତମସା, ଯେତିକି ମୁଁ ଶୁଣିଛି, ବହୁତ ମାନେ ଆର୍ଟିଷ୍ଟ ତମେ ଦେଖୁଥିବ, ମୁଁ ପ୍ରାୟ ଆର୍ଟିଷ୍ଟଙ୍କ ସହିତ ଇଣ୍ଟରଭ୍ୟୁ କରୁଛି ଯେ ଚରିତ୍ର ସହିତ ନ ଭିଜିଲେ ମାନେ ପୁରା ରିଏଲ୍ ଆସେ ନାହିଁ। ଗୋଟେ ଚରିତ୍ର ସହିତ ଭିଜିବାକୁ, ଯେତେବେଳେ ହିରୋ ହିରୋଇନ୍ ରୋମାଣ୍ଟିକ୍ ସିନ୍ କର, ତମେ ସେତେବେଳେ ଚରିତ୍ର ସହିତ ଭିଜି ଯାଉଥିବ?
ହଁ, ଷ୍ଟେଜ ଉପରେ ଆମେ ସେତେବେଳେ
ଆକ୍ଚୁଆଲି ମାନେ କ'ଣ କି ଆପଣ ସେଇ ମୁହୂର୍ତ୍ତ ପାଇଁ ଭାବୁଥିବେ ଇଏ ମୋର ବୟଫ୍ରେଣ୍ଡ କି ମୋର ହଜବେଣ୍ଡ ବୋଲି।
ଶୁଣନ୍ତୁ, ଆମେ ସେଠିକି ପେଣ୍ଟିଂ ରୁମ୍କୁ ଯିବା ପର୍ଯ୍ୟନ୍ତ ମୁଁ ତମସା, ସିଏ ବିଶ୍ୱଦୀପ। କିନ୍ତୁ ମେକଅପ୍ ନେଇ ସାରିଲା ପରେ ମୁଁ ପାର, ସିଏ ଭୋଳା। ଆମର କ୍ୟାରେକ୍ଟର ନାଁ ଭୋଳା ଶଙ୍କର। ତ ନିହାତି ଆମକୁ କ୍ୟାରେକ୍ଟର ଭିତରେ ପଶିବାକୁ ପଡ଼େ। ମେକଅପ୍ ନେଇଗଲା ପରେ ମୁଁ ତ ଭାବେ ମୁଁ ତମସା ନୁହଁ, ମୋ କ୍ୟାରେକ୍ଟର ଯାହା।
ନାଇଁ, ମୁଁ ସେ କଥା ପଚାରୁନି। ଯେତେବେଳେ ଚରିତ୍ର ସହିତ ଭିଜି ଯାଆନ୍ତି ବା ହଜି ଯାଆନ୍ତି, ସେଇ ସମୟରେ ଦେଖନ୍ତୁ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ଅଭିନୟ କରନ୍ତି, ମୁହୂର୍ତ୍ତକ ପାଇଁ ତ ପ୍ରେମ ହେଇଯାଏ ନା?
ନା, ସେଇଟା ନୁହଁ। ଆପଣ ଯୋଉଟା କହୁଛନ୍ତି ସେଇଟା ନାଇଁ, ସେଇଟା ପସିବଲ ନୁହଁ କେବେ।
ହେଇଯାଏନି? ନହେଲେ ମାନେ ଆଖିରେ କ'ଣ ସବୁବେଳେ କ'ଣ ଗ୍ଲିସେରିନ୍ ଲୁହ ଝରେ?
ନାଇଁ, ବେଳେ ବେଳେ ଫିଲ୍ ଆଣିବାକୁ ପଡ଼େ। ସବୁବେଳେ ଆଉ ଗ୍ଲିସରିନରେ ଲୁହ ଆସିଲେ ଲୋକମାନେ ଗ୍ରହଣ କରିବେନି। କିନ୍ତୁ ଆପଣ ଯୋଉଟା କହୁଛନ୍ତି ସେଇଟା
ନା, ବିଶ୍ୱଦୀପ ଟିକେ କ୍ଲିୟର କରିବ ନା, ସେଇ ମୁହୂର୍ତ୍ତକ ପାଇଁ।
ନା, ମୁଁ କ୍ଲିୟର କରିଦେଉଛି।
ନା।
ନାଇଁ, ଆପଣ ଯେଉଁ କହିଲେ ସିନ୍ରେ ଆମେ ଲଭ୍ ସିନ୍ କଲେ ପ୍ରେମ ହେଇଯିବା କଥା, ସେଇଟା କାହା ପାଇଁ କ'ଣ ହେଉଥିବ ମୁଁ ଜାଣିନି, କିନ୍ତୁ ମୋ ପାଇଁ କହୁଛି। ଯେତେବେଳେ ଆମେ ସିନ୍ କରୁ, ଯଦି ଗୋଟେ କିଛି ଇମୋସନାଲ୍ ସିନ୍ କରୁଛୁ, ତ ଆମେ ମୁଁ ମନେ ପକାଏ ମୋର କୌଣସି ଇମୋସନାଲ୍ ମୋମେଣ୍ଟକୁ ମନେ ପକାଏ, ସେଠି ମୁଁ ଲୁହ ଆଣେ। ଆଉ ଯଦି ରୋମାଣ୍ଟିକ୍ ସିନ୍ କରୁଛି, ତାହେଲେ ମୁଁ ମନେ ପକାଏ ମୋର ରୋମାଣ୍ଟିକ୍ ମୋମେଣ୍ଟକୁ ମନେ ପକାଏ, ମୁଁ ସେଠି ସିନ୍ କରେ। କାହିଁକିନା ସେ ଫିଲ୍ ଭିତରେ ରହିବାକୁ ପଡ଼ିବ। ଆମେ ଇମୋସନାଲ୍ ସିନ୍ କଲେ ସେ ଇମୋସନାଲ୍ ଫିଲ୍ ଭିତରେ ରହିବାକୁ ପଡ଼ିବ, ଆଉ ରୋମାଣ୍ଟିକ୍ ସିନ୍ କଲେ ବି ସେ ରୋମାଣ୍ଟିକ୍ ଫିଲ୍ ଭିତରେ ରହିବାକୁ ପଡ଼ିବ। ଏମିତି ନୁହଁ କି ଆମେ ଯାହା ସାଙ୍ଗରେ ମାନେ ରୋମାଣ୍ଟିକ୍ ସିନ୍ କରୁଛୁ ତାରି ପ୍ରେମରେ ପଡ଼ିକି କାମ କରିବୁ।
ନା, ଆଉ ଗୋଟେ କଥା ଦେଖ, ଆପଣ ତ କେବଳ ମଞ୍ଚ ଅଭିନେତା ନୁହନ୍ତି, ଆପଣ ବି ଟିଭିରେ ବା ସିରିଏଲ ବି ଆପଣ କାମ କରୁଛନ୍ତି। ଯେତେବେଳେ ଆପଣ ଜଣଙ୍କ ସିନ୍ଥିରେ ସିନ୍ଦୁର ଦେଉଛନ୍ତି, ମାନେ ସେ ଯେଉଁ ବ୍ରାହ୍ମଣର ମନ୍ତ୍ରପାଠର ଆୱାଜ ଆସୁଛି, ସେତେବେଳେ ସିନ୍ଦୁର ଦେଲାବେଳେ ଆପଣଙ୍କ ପତ୍ନୀ କଥା ମନେ ପଡ଼େ ନା?
ସେମିତି ଦେଖିଲେ ତ ମୁଁ ମିନିମମ୍ 20-30 ଯା ବାହା ହେଇସାରିଛି। ସେମିତି ଦେଖିଲେ ଆମ ସିରିଏଲ୍, ମୋର ଯେତେବେଳେ DD 1ରେ ଫାଷ୍ଟ ସିରିଏଲ୍ ହେଲା, ସେତେବେଳେ ମୁଁ ଫାଷ୍ଟ ମାନେ ଗୋଟେ ସେଠି ମାନେ DD 1 ଚାଲିଲା, ଆଗରୁ ଆରମ୍ଭ ଯେତେବେଳେ ହେଉଥିଲା, ଆପଣ ଜାଣିଥିବେ, ବହୁତ କମ୍ ବଜେଟ୍ରେ DD 1 shooting ସବୁ ହୁଏ। ତ ଗୋଟେ ମନ୍ଦିର ସାମ୍ନାରେ ସୁଟିଂ ହେଉଥିଲା। ଡିରେକ୍ଟର କହିଲେ, ଘୋଷାରିକି ନେବୁ, ମନ୍ଦିରର ସିନ୍ଦୁର ପିନ୍ଧେଇବୁ, କାରଣ ଆମ ସିନ୍ଦୁର ପ୍ରପର୍ଟି ଆସିନଥିଲା।
ଜବରଦସ୍ତିଆ।
ହଁ।
ସେତେବେଳେ ବାହା ହେଇସାରିଲେଣି ଆପଣ?
ନାଇଁ, ସେତେବେଳେ ବାହା ହେଇନଥିଲି। ତାପରେ ସେ କହୁଛି 15 ବର୍ଷ ତଳ କଥା। ସେତେବେଳେ ସିନ୍ଦୁର ପିନ୍ଧେଇବୁ ତ ମନ୍ଦିର ସିନ୍ଦୁର ତ ସେମିତି ହେଲେ ତ ସବୁ ବାହାଘର ହେଇଗଲା। ନାଇଁ, ଆମେ ଯେହେତୁ କାମ କରୁଛୁ, କଳା ଲାଇନରେ ଅଛୁ, କଳାକାର ଆମେ, ତ ଆମ ପାଇଁ ମାନେ ସବୁ ସତ କିନ୍ତୁ ସବୁ ମିଛ। ଆମେ ସେଇ ସିନ୍ଦୁରକୁ ମାନେ ନାଲି ରଙ୍ଗକୁ ସିନ୍ଦୁର ଭାବିକି ପିନ୍ଧଉଛୁ, ଆଉ ସେ ସିନ୍ଦୁରକୁ ବି ଆମେ ନାଲି ରଙ୍ଗ ଭାବିକି ମିଛରେ ଆକ୍ଟିଂ କରୁଛୁ। ତ ସବୁ ଆମ ପାଇଁ ସମ୍ଭବ।
ପତ୍ନୀ କଥା ପଚାରନ୍ତି ନା କେତେବେଳେ? ଆପଣ କ'ଣ କହି ତାକୁ ବୁଝାନ୍ତି?
ମୁଁ ଆଗ କହିଦିଏ କି ଏଇଆ ହେଲା, ଆଜି ଏଇଆ ହେଲା, ଯାହା ଯାହା ସିଚୁଏସନ୍ ହୁଏ ମୁଁ ମୋ ୱାଇଫ୍ ସହିତ।
ଆପଣ ଖାଲି କ'ଣ ମାନେ ସେସବୁ ମିଛ ଅବିର, ତୋର ଏକା ସତ ସିନ୍ଦୁର?
ସିଏ ଜାଣିଛି, ସେ ମୋତେ ବହୁତ ସପୋର୍ଟ କରେ। ସେ ମୋତେ ଆକ୍ଟିଂ ଲାଇନ୍ରେ ବହୁତ ସପୋର୍ଟ କରେ। ମୋତେ କିଛି ମୋର ଯଦି ଭୁଲ ହେଇଯିବ ବି, ଆକ୍ଟିଂ ଲାଇନ୍ରେ କିଛି ବି ଭୁଲ ଭାଲ କରିଥିବି, ସେ ମୋତେ ଆସିକି ଟିକେ ଟିପ୍ସ ଦିଏ। ତାପରେ ଭୋଳାଶଙ୍କର ଆମ ନାଟକରେ ବି ସେ ଦେଖିକି ମୋତେ କିଛି ପଏଣ୍ଟ କହିଥିଲା ଯେ ମୁଁ ତାକୁ ମାନେ କ୍ଲିୟର ବି କରିଦେଲି, ଯେଉଁ ଯେଉଁ ଜାଗାରେ ମୋର କମି ଥିଲା। ସେ ମୋତେ ବହୁତ ସପୋର୍ଟ କରେ ଏ ଲାଇନ୍ରେ।
ତମସା, ଗୋଟେ ଅଡ଼ିଓ କଲ୍ ତମର ଭାଇରାଲ ହେଇଥିଲା ଦୁଇ ଜଣ ମାଲିକଙ୍କ ସହିତ। ତାପରେ କିଛି ମାନେ କଥା ହେଲେଣି ସେ ମାଲିକଙ୍କ ସହିତ, ନାଣ୍ଡୁ ବାବୁଙ୍କ ସହିତ କି କାଳିଆ ବାବୁଙ୍କ ସହିତ କେବେ କଥା ହେଲେ?
ନାଇଁ, କଥା ହେଇନି ମୁଁ ସେ ବିଷୟରେ।
ଭାଇରାଲଟା କିଏ କରିଥିଲା?
ସେଇଟା ମୁଁ ନିଜେ ବି ଜାଣିନି କିଏ ଭାଇରାଲ କରିଥିଲା।
ସେ ଦୁଇ ଜଣ ମାଲିକ ଆପଣଙ୍କୁ ଖରାପ ଭାବିଥିବେ?
ହଁ, ଭାବିଥିବେ, ନିହାତି ନିହାତି ଭାବିଥିବେ।
ତାହେଲେ କ'ଣ କରିବେ ଆପଣଙ୍କ ମାନେ ସେ ଭାବୁ ଆପଣଙ୍କୁ ସନ୍ଦେହ କରୁନଥିବେ?
କରୁଥିବେ, ମୁଁ ତ ଜାଣିଛି ମୁଁ କରିନି। କିଏ ମୋତେ ସନ୍ଦେହ କଲେ ମୋର କିଛି ଯାଏ ଆସ ନାହିଁ।
ଆପଣ ଗୋଟେ ଏଥର ମାଲିକ ସଂଘର ଗୋଟେ ବୈଠକ ବସିଥିଲା ଯେ କଳାକାରମାନଙ୍କ ଦରମା କାଟିବେ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଡ଼ଭାନ୍ସ ଦିଆଯିବନି। ଏଇଟା କେତେ ଦୂର ସତ ହେଇଛି?
ଆଜ୍ଞା, ସେସବୁ ସେ ମିଟିଂରେ ରହିଯାଏ। ଏଇଟା କେବେ ବି ସତ ହେଇପାରିବନି କି ହବନି।
ଆପଣଙ୍କ ଆସନ୍ତା ବର୍ଷ ପ୍ଲାନିଂ କ'ଣ? ସିଂହବାହିନୀ କଣ୍ଟିନ୍ୟୁ ନା ପାର୍ଟି ବଦଳାଉଛନ୍ତି?
ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ୍ କରିନି।
ନା, ଏ ବିଶ୍ୱଦୀପ ଗୋଟେ କଥା କହିବ ଯେ କ'ଣ ଏପର୍ଯ୍ୟନ୍ତ କ'ଣ କି କଳାକାର ଆସନ୍ତା ବର୍ଷ ପାଇଁ ପଇସା ପାଇନାହାନ୍ତି?
ଫାଇନାଲି ଏତେ ପାଇନାହାନ୍ତି, କାହିଁକିନା ମୁଁ ତ ଶୁଣିଥିଲି।
ବହୁତ କଳାକାର ତ ପାଇଛନ୍ତି, ଆମେ ଜାଣିଛୁ।
ନାଇଁ, ମୁଁ ତ ଜାଣିନି ଫିଲହାଲ, କାହିଁକିନା ମୁଁ ତ ନୂଆ ଯାତ୍ରା ଲାଇନରେ, ନହେଲେ ମୁଁ ସମସ୍ତଙ୍କୁ ପଚାରିକି ବୁଝି ଦିଅନ୍ତି କିଏ ପାଇଛି ନ ପାଇଛି। କିନ୍ତୁ ମିଟିଂରେ ଫାଇନାଲ ହେଇଥିଲା, ଆମେ ଶୁଣିଛୁ କି ଏ ମାର୍ଚ୍ଚ ପର୍ଯ୍ୟନ୍ତ କେହି ଆଡ଼ଭାନ୍ସ ନେବେନି।
କିନ୍ତୁ ଆଡ଼ଭାନ୍ସ ତ ପାଇସାରିଛନ୍ତି, ଏଗ୍ରିମେଣ୍ଟ ବି ଲୋକ କରିସାରିଲେଣି।
ନାଇଁ, ସେଇଟା ଭିତରୁ ଯଦି କିଛି ହଉଥିବ, କିନ୍ତୁ ଆମେ ତ ହଁ, ଆସୁଛି, ବହୁତ ଗୋଟେ ପାର୍ଟିରୁ ଅଫର ଆସୁଛି।
ଆପଣଙ୍କୁ କ'ଣ କେହି ଯୋଗାଯୋଗ କରୁନାହାନ୍ତି? କେମିତି ଆପଣ ଭାବୁଛନ୍ତି ଯେ ମାଲିକ ସଂଘ ନିଷ୍ପତ୍ତି ଠିକ?
ନାଇଁ, ଏଗ୍ରିମେଣ୍ଟ ପାଇଁ ଯେଉଁ କଥା, ତା ପୂର୍ବରୁ ଫାଇନାଲ କରିକି ରଖୁଥିବେ, ମାଲିକ ଫାଇନାଲ କରିକି ରଖୁଥିବେ, କିନ୍ତୁ ଏଗ୍ରିମେଣ୍ଟ।
ଦରମା କାଟିବା ବିଷୟରେ କିଛି କ'ଣ ସୂଚନା ମିଳୁଛି?
ନା, କିଛି ମୁଁ ଆଭାସ ପାଇନି।
ସେମିତି ସମ୍ଭବ ବି ନୁହେଁ ବୋଧେ।
ସେ ପର୍ଯ୍ୟନ୍ତ ମୁଁ ଅବଶ୍ୟ ଯାଇନି, ମାନେ ପଇସା କଥାବାର୍ତ୍ତା ହେଇନି, ତ ହେଲେ ଜଣାପଡ଼ିବ କ'ଣ କେତେ।
ମଞ୍ଚ ଶୁଣନ୍ତୁ, ମଞ୍ଚ କଳାକାର ହିସାବରେ ମୁଁ ବିଶ୍ୱଦୀପ କି ଦେଖିଛି ବାଘା ଯତୀନରେ, ପୃଥ୍ୱୀରାଜରେ, ଏଥର ସିଂହବାହିନୀରେ ବହୁତ ନାୟିକାଙ୍କ ସହିତ କାମ କଲେଣି। ଫେଭରାଇଟ୍ ହିରୋଇନ୍ କିଏ? କାହା ସହିତ ଭଲ ଲାଗେ ଅଭିନୟ କରିବା ପାଇଁ? ତମସା ଅଛି ବୋଲି କହିବେନି?
ନା, ତମସା ଅଛି ବୋଲି କହିବିନି ମୁଁ। ଦେଖନ୍ତୁ, ମାନେ ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ବିଭିନ୍ନ ମୋ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି, ସିରିଏଲ୍ କଥା ଅଲଗା, ଯାତ୍ରାରେ ଯେଉଁମାନେ କାମ କରୁଛନ୍ତି, ମୋର ହିରୋଇନ୍ ହେଇଛନ୍ତି, ସମସ୍ତଙ୍କ କଥା ଅଲଗା। ସମସ୍ତେ କିଏ ଇମୋସନାଲରେ ବହୁତ ଷ୍ଟ୍ରଙ୍ଗ, କିଏ ମାନେ ରୋମାଣ୍ଟିକ୍ ସିନ୍ରେ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯେହେତୁ ଏଇ ଆମର ସିଂହବାହିନୀର ଭୋଳାଶଙ୍କର ନାଟକଟା ମାନେ ମୋର ଗୋଟେ ମାନେ ଚଏସ୍ ନାଟକ ଭଳିଆ ହେଲା। ମୋତେ ଯେତେକ ନାଟକ କରିଛି ଆଜି ପର୍ଯ୍ୟନ୍ତ, ଏଇଟା ଲୋକ ପ୍ରଶଂସା କଲେ ଆଉ ବହୁତ ଚଏସ୍ ନାଟକ ହେଲା। ତ ଡେଫିନେଟଲି ମୁଁ ତମସାକୁ ମାନେ କ୍ରେଡ଼ିଟ୍ ଦେବି କି ମାନେ ଆମ ଯୋଡ଼ିକୁ ଲୋକ ପସନ୍ଦ କରୁଛନ୍ତି, ଆମ ଇମୋସନାଲ୍ ସିନ୍, ଆମ କମେଡ଼ି ସିନ୍ ଯାହା ବି ଆମର ଅଛି, ଲୋକ ପ୍ରଶଂସା କରୁଛନ୍ତି। ତ ମୁଁ ସେଠି ତମସାକୁ କ୍ରେଡ଼ିଟ୍ ଦେବି।
ନାଇଁ, ଭୋଳାଶଙ୍କର ନାଟକରେ ବିଶ୍ୱଦୀପ ଅଭିନୟ କରିବା ଯେଉଁ ସୁଯୋଗ ପାଇଲେ, ଏଥିପାଇଁ ଆପଣ କାହାକୁ thanks ଦେବେ? ପ୍ରଯୋଜକ ସଞ୍ଜୀବ ପାଢ଼ୀ ନା ପୀୟୁଷ ତ୍ରିପାଠୀ ନା ଦୀପକ ଜେନା?
ମୁଁ ସେମିତି କହିବାକୁ ଗଲେ ମୁଁ ପ୍ରଥମେ ତ ଆମ ପ୍ରଡ୍ୟୁସର ସଞ୍ଜୀବ ସାର୍ଙ୍କୁ ଧନ୍ୟବାଦ ଦେବି, ତାପରେ ପୀୟୁଷକୁ ଧନ୍ୟବାଦ ଦେବି, ମୋ ସାଙ୍ଗ, ତା ପାଇଁ ଆଜି ଭୋଳାଶଙ୍କର ମୁଁ କାମ କରିପାରୁଛି। ଆଉ ଦୀପକ ସାର୍, ହାଜିରା ସାର୍ ତ ସେମାନେ ଗୁରୁ, ତ ସବୁବେଳେ ସେମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୁଁ ଆଶା କରୁଛି।
କିନ୍ତୁ ତମସା, ତମେ ଆସିଥିଲ ଭୋଳାଶଙ୍କର ପୀୟୁଷ ସହିତ ଅଭିନୟ କରିବା ପାଇଁ, କିନ୍ତୁ ପୀୟୁଷ ନୁହେଁ, ମାନେ ବିଶ୍ୱଦୀପ ସହିତ ଅଭିନୟ କଲ।
ହଁ, ନିହାତି। ଯେତେବେଳେ ପୀୟୁଷ ଭାଇର ଗୋଟେ କଣ୍ଟ୍ରୋଭର୍ସି ଆସିଲା, ସମସ୍ତେ ଜାଣିଛନ୍ତି, ସେତେବେଳେ ବିଶ୍ୱଦୀପ ଆସିଲେ କରିବା ପାଇଁ ଭୋଳାଶଙ୍କର ନାଟକ କଲେ, ଲୋକମାନେ ବହୁତ ପ୍ରଶଂସା କଲେ। ଆମ ନାଟକ ବି ବହୁତ ହିଟ୍ରେ ଚାଲିଛି, ଏବେ ବି ବହୁତ ହିଟ୍ରେ ଚାଲିଛି, ତ ମୁଁ ବହୁତ ଖୁସି।
ନାଇଁ, ଦେଖନ୍ତୁ, ପୀୟୁଷ ସହିତ ଅଭିନୟ କରିବାର ସୁଯୋଗ ପାଉଥିଲ ତୁମ ବଜରଙ୍ଗରେ, ଯାହା ମୋ ପାଖରେ ସୂଚନା ଅଛି, ତମେ ଓହରି ଆସିଲ, ତମ ବ୍ୟକ୍ତିଗତ ହଉ କି ତମ ମାନେ ସଠିକ୍ ଚରିତ୍ର ନ ମିଳୁ କି କ'ଣ ମୁଁ ଜାଣିନି ବା ମୁଁ କହିବା ପାଇଁ ବି ମାନେ ଇଚ୍ଛା ପ୍ରକାଶ କରୁନି, କିନ୍ତୁ ତମେ ଦିନେ ଅନୁତାପର ନିଆଁରେ ଜଳିବନି ତ ଯେତେବେଳେ ତୁମ ବଜରଙ୍ଗୀ ବାରମ୍ବାର ରିପିଟ୍ ହେଉଥିବ?
ବିଲକୁଲ ବି ନାହିଁ। ଏଇଟା ମୁଁ ମୋ ନିଜ ହିସାବରେ ଡିସିସନ୍ ନେଇଛି, କାହିଁକି ଅନୁତାପ ନିଆଁରେ ଜଳିବି?
ତୁମ ବଜରଙ୍ଗରେ କେତେଟା ସିନ୍ରେ ରିହର୍ସାଲ କରିଛ?
ନାଇଁ, ଜଷ୍ଟ ଆମର ଭାଇ ଭଉଣୀର ଛୋଟବେଳ କ୍ୟାରେକ୍ଟର ବାହାରିଥିଲା, ତାପରେ ଆମେ ସେଠି ବଡ଼ ହେଉଥିଲୁ, ଜଷ୍ଟ ଗୋଟିଏ ସିନ୍ ଯାଇଥିଲା। ଆଉ ନାଇଁ, ବିଲକୁଲ ହେଇନଥିଲା।
ଗୋଟିଏ ଖଣ୍ଡ ଡାଇଲଗ କହିପାରିବ ତୁମ ବଜରଙ୍ଗୀର?
ଆମର ଛୋଟବେଳର କ୍ୟାରେକ୍ଟର ଚାଲିଥିଲା ସେମିତି।
ମାନେ ଅଫସୋସ ରହିବନି? ପିୟୁଷ ସହିତ ଅଭିନୟ କରିବାର ଗୋଟେ ସୁଯୋଗ ପାଉଥିଲ, କେବେ ଅତୀତରେ ବି କରିନ, ବର୍ତ୍ତମାନ ସିଏ ହେଉଛି ଜଲିଉଡ଼ର ମାନେ ସେନ୍ସେସନ୍ କୁହାଯାଉଛି ତାଙ୍କୁ, ତେଣୁ ତା ସହିତ ଅଭିନୟ ତମେ ନିଜେ କହୁଛ ମୁଁ ଓହରି ଆସିଲି, ମାନେ ଟିକେ ନିହାତି କିଛି କିଛି ଲାଗିବ।
ନାଇଁ, କିଛି ଅଫସୋସ ନାହିଁ ମୋ ମନରେ।
ଖଣ୍ଡଗିରି ରିପିଟ୍ ହେବ 6 ରାତି।
ହଁ, ହଉ, କିଛି। ମୁଁ ସବୁ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲା ଦିନରୁ ଖଣ୍ଡଗିରିରେ କରିଆସିଛି। ଏଥର ଯଦି ରେଷ୍ଟ ମିଳିବ, ଘରେ ରହିବି, ଘର ଲୋକଙ୍କ ସହିତ ଟାଇମ୍ ଦେବି।
ପିୟୁଷ କ'ଣ କହିଲେ? ତମେ ଯେତେବେଳେ ପଳେଇ ଆସିଲ, ପିୟୁଷ କ'ଣ କହିଲେ, ବୁଝେଇଲେ ନା ନାଇଁ?
ଭାଇ ହୁଏତ ଅଭିମାନ କରିଛି ମୋ ଉପରେ ଅଫ୍ ନେଲି ବୋଲି।
ହଁ
ଭାଇ ନୁହଁ, ପ୍ରାୟ କେତେ କଳାକାର ଅଭିମାନ କରିଛନ୍ତି। ହୁଏତ ସେ ଅଭିମାନ କରିଛି ଆଉ।
ହଁ, ନା ନିଷ୍ପତ୍ତି ବଦଳିବନି ତମସା?
ନାଇଁ, ବଦଳିବନି ନା।
ହଁ, ବଦଳିବନି। କ'ଣ କହିବ ପିୟୁଷକୁ କୁହ, ଅଭିମାନ ଯଦି କରିଛି ଏଇଠି କୁହ, ସେ ଶୁଣି ନେବ।
ନାଇଁ, ମୁଁ
ପିୟୁଷକୁ କ'ଣ କହିବ ତମେ କୁହ, ମୋର ଏଇ ପରିସ୍ଥିତି ପାଇଁ ମୁଁ ତୁମ
ନା, ଭାଇ କି ମୁଁ କହିଲି, ଭାଇ ତ ଆଟଲିଷ୍ଟ ମୋ ସହିତ ଥରେ ଡିସ୍କସନ୍ କରିପାରିଥାନ୍ତା ନା।
ତମେ ପ୍ରଯୋଜକଙ୍କ ସହିତ କଥା ହେଇଛ?
ତ ନା, ମୁଁ କାହା ସହିତ କଥା ହେଇନି, ମୁଁ କେବଳ ମହେଶ ସାର୍ଙ୍କ ସହିତ କଥା ହେଇଥିଲି, ଡିରେକ୍ଟରଙ୍କ ସହିତ।
ମାନେ ଏ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିଛି ମତେ ଲାଗୁଛି।
କ'ଣ କହିଲେ?
ପିୟୁଷ ସହିତ ତମର କି ପ୍ରଯୋଜକଙ୍କର ଗୋଟେ।
ହଁ, ନାଇଁ, ମୁଁ କଥା ବି ପ୍ରଯୋଜକଙ୍କ ସହିତ କଥା ହେଇନି କି ଭାଇ ସହିତ ବି କଥା ହେଇନି, କି ଭାଇ ମୋତେ ବି ଫୋନ୍ କରିକି ପ୍ରକୃତ କଥାଟା ବୁଝିବାକୁ ଚାହିଁଲାନି। ସେ କଥାଟା ବି ମୁଁ ମିଡ଼ିଆ ସାମ୍ନାରେ ମାନେ ଇଏ କରିବାକୁ ଚାହୁଁନି, ଛାଡ଼ନ୍ତୁ।
ତୁମ ବଜରଙ୍ଗର ସଫଳତା ନେଇ କେତେ ଆଶାବାଦୀ?
ମୁଁ ତ ଠାକୁରଙ୍କୁ ଡାକୁଛି ବହୁତ ସଫଳ ହଉ, ଆମ ପାର୍ଟି ଆହୁରି ନାଁ କରୁ, ଆହୁରି ଆଗକୁ ଆଗକୁ ଯାଉ।
ପିୟୁଷ ଆସିଯାଉଛି, ସେଇ ନାଟକ କମ୍ପ୍ଲିଟ୍ ମାନେ ରିପିଟ୍ ହେବ, ତାହେଲେ ସେଇ ନାଟକ ରିପିଟ୍ ବେଳେ ବିଶ୍ୱଦୀପ ଲିଗାମେଣ୍ଟର ଅପରେସନ କରିବ?
ନିହାତି। ହଁ, ହଉ।
ହଁ, ମୁଁ ଭାବୁଛି, କାହିଁକିନା ଡକ୍ଟର ତ ଏବେ କହିଦେଇଛି କି ତୁମେ ଯଦି ଏବେ 2-3 ମାସ ଭିତରେ ଅପରେସନ୍ ନ କର, ତାହେଲେ ଆଗକୁ ତୁମେ ଚାଲିବା ବୁଲିବା କଷ୍ଟ ହେଇଯିବ। ମୁଁ ଯେଉଁ ଭୋଳା ସାଙ୍ଗ ନାଟକ କରୁଛି, ଯେଉଁ ଫାଇଟ୍ ସିନ୍ କରୁଛି, ମୋର ଜର୍କ ହେଉଛି ବୋଲି ମୁଁ ଏବେ ଯାଇକି MRI କରେଇଥିଲି, ତ ଡକ୍ଟର 2 ମାସ ରେଷ୍ଟ ନେବାକୁ କହିଛି। ତ ଏବେ ତ ରେଷ୍ଟ ନେବା ପସିବଲ୍ ନୁହଁ। ପିୟୁଷ ଷ୍ଟେଜ୍କୁ ଆସିଲା ପରେ ଭାବୁଛି ଯଦି ସେଇ ଭିତରେ ଅପରେସନ୍ କରେଇଦେଲେ, 10-15 ଦିନ ମୋତେ ଗ୍ୟାପ୍ ମିଳିଗଲେ ଯଦି, ତାହେଲେ ବେଟର୍ ହୁଅନ୍ତା।
ଆଉ ଗୋଟେ କଥା, ବିଶ୍ୱଦୀପ ଏଥର ସିଂହବାହିନୀ ମାନେ କଣ୍ଟିନ୍ୟୁ କରିବ ନା ପାର୍ଟି ଚେଞ୍ଜ କରିବ?
ନାଇଁ, ଏପର୍ଯ୍ୟନ୍ତ କିଛି ପ୍ଲାନିଂ କରିନି। ଏବେ ତ ସବୁ ପାର୍ଟିରୁ ଅଫର୍ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ଲାନିଂ କରିନି, ଡିସିସନ୍ ନେଇନି।
ସିଂହବାହିନୀରୁ କ'ଣ ଅଫର ଆସିନି?
ସିଂହବାହିନୀ ଆସିଥିଲା ଅଫର୍, ଏବେ ବି ମଧ୍ୟ ଆସୁଛି।
ସିଂହବାହିନୀ ପ୍ରଯୋଜକ ସେ କଥା ହେଲେଣି ଆସନ୍ତା ବର୍ଷ ପାଇଁ?
ଆସନ୍ତା ବର୍ଷ ପାଇଁ ସେ ତ କହୁଥିବେ, ମାନେ ମୁଁ ପ୍ରଥମରୁ ମାନେ ସିଂହବାହିନୀର ପାଢ଼ୀ ବାବୁ ପ୍ରଥମରୁ କହିଥିଲେ, ଆପଣ ବି ପଚାରି ଦେଇପାରିବେ, ପ୍ରଥମରୁ କହିଥିଲେ ସେ କି ତମେ ଯେପର୍ଯ୍ୟନ୍ତ ଏଠି କାମ କରିପାରିବ ସେ ପର୍ଯ୍ୟନ୍ତ ତମେ ଆରାମସେ କରିବ, ମୁଁ ତମକୁ ମନା କେବେ କରିବିନି।
ସ୍ପଷ୍ଟ ଭାବରେ କୁହନ୍ତୁ। ହଁ।
ଯୋଉ ଦିଥର ପାଢ଼ୀ ସାର୍ ମିଟିଂ କଲେଣି, ପାଢ଼ୀ ସାର୍ ମିଟିଂରେ ସମସ୍ତଙ୍କ ଆଗରେ କହିଛନ୍ତି, ମୁଁ କାହାକୁ ଛାଡ଼ିବି ନାହିଁ, ମୋର କୌଣସି କଳାକାରକୁ ମୁଁ ଛାଡ଼ିବି ନାହିଁ।
ଯିଏ ସ୍ୱଇଚ୍ଛାରେ,
ଯଦି ସ୍ୱ ଇଚ୍ଛାରେ ମୋର କେଉଁ କଳାକାର ଯିବେ ତାଙ୍କୁ ଅଟକେଇ ପାରିବିନି।
ଯଦି ବାଇଚାନ୍ସ ବିଶ୍ୱଦୀପ ପାର୍ଟି ଚେଞ୍ଜ କରନ୍ତି, ଭୋଳା ଭୂମିକାରେ ଆଉ ଜଣେ ଅଭିନୟ କରିବେ, ସେ ନାଟକ ଦେଖିବା ପାଇଁ ଆସିବ ବିଶ୍ୱଦୀପ? ଯେ
100% ଆସିବି, ନିହାତି ଆସିବି, କାହିଁକିନା ନିହାତି ଆସିବି, କାହିଁକିନା ମୁଁ କେମିତି କରୁଥିଲି ଆଉ ଜଣେ ଆର୍ଟିଷ୍ଟ କେମିତି କରୁଛନ୍ତି, ମୁଁ ସେଠି କିଛି ଯଦି ମୋଠୁ ସେ ବେଟର୍ କରୁଥିବେ ତାହେଲେ ମୁଁ କିଛି ଶିଖିପାରିବି ସେଠି।
ସତ ଯଦି ସେଇ ଅଭିନୟଟା ପିୟୁଷ କରନ୍ତି?
ଡେଫିନେଟଲି ମୁଁ ଆସିବି। ପିୟୁଷ ତ ମୋ ସାଙ୍ଗ, ମୁଁ ତାର ତ
ନାଇଁ, ଏଇ ବର୍ଷ ଯଦି ଅପରେସନ ସମୟରେ ଯଦି ଆବଶ୍ୟକ ପଡ଼ିଲା ତ ପିୟୁଷ ଭୋଳା ଶଙ୍କର ଅଭିନୟ କରିବ?
ହଁ, ବଢ଼ିଆ ବଢ଼ିଆ ହବ, କିଛି ନାହିଁ। ମୁଁ ତ ମାନେ ଖୁସି ହେବି ପିୟୁଷ ଅଭିନୟ କଲେ, କାରଣ ସିଏ ତାର ଯେହେତୁ ମୁଁ ଆଗରୁ କହିଛି, ତାର ଯେହେତୁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ତ ସିଏ ଯଦି ସେଥିରେ କାମ ବି କରିଦେବ କିଛି ଦିନ ପାଇଁ, ତ ମୁଁ ବହୁତ ଖୁସି ହେବି।
ତୁମ ବଜରଙ୍ଗୀରେ ତମ ନାଁ କ'ଣ ଥିଲା, ପିୟୁଷ ନାଁ କ'ଣ ଥିଲା?
ପିୟୁଷ ଭାଇ ନାଁ ଥିଲା ରାମ, ମୋ ନାଁ ଥିଲା ଶାନ୍ତା।
ଶାନ୍ତା। ଶାନ୍ତା ଏଥର କିନ୍ତୁ ହେଇଗଲା। ଧନ୍ୟବାଦ। ଆମ ସହ କଥା ହେଉଥିଲେ ସିଂହବାହିନୀର ସଫଳ ଯୋଡ଼ି ତମସା ବିଶ୍ୱଦୀପ। ଏଥର ତୁମ ବଜରଙ୍ଗୀ ନାଟକ ରିହର୍ସାଲ ପୂର୍ବରୁ ତ ବିଶ୍ୱଦୀପ ଅବ୍ୟାହତି ନେଇଥିଲେ, ଛୁଟି ନେଇଯାଇଥିଲେ, କିନ୍ତୁ ରିହର୍ସାଲର ଗୋଟେ ଦୁଇଟା ସିନ୍ ପରେ ତମସା ମୁହଁ ମୋଡ଼ି ନେଇଛନ୍ତି। କ'ଣ ତାଙ୍କର ବ୍ୟକ୍ତିଗତ କାରଣ ସେ ସ୍ପଷ୍ଟ ଭାବରେ କହୁନାହାନ୍ତି, କିନ୍ତୁ ମେକଅପ୍ କରି ସେ କିଛିଟା ପ୍ରତିକ୍ରିୟା ଦେଉଛନ୍ତି। ଲାଗୁଛି ସତରେ କିଛି ନା କିଛି ତାଙ୍କ ଭିତରେ କେୟାର ରହିଯାଇଛି। କିନ୍ତୁ ଦୁଇ ଜଣ ଯାକ ତମସା ବିଶ୍ୱଦୀପ ଦୁଇ ଜଣ ଯାକ ଚାହୁଁଛନ୍ତି ତୁମ ବଜରଙ୍ଗୀ ନାଟକର ସଫଳତା ସେମାନେ ଆଶା କରୁଛନ୍ତି, ଆଉ ସେ ନାଟକ ରିପିଟ୍ ହେଉ, ଆଉ ସେ ନାଟକ ଲୋକଙ୍କ ହୃଦୟକୁ ଛୁଁ, ସେ ମଧ୍ୟ ଆଶା କରୁଛନ୍ତି। ଏଥିପାଇଁ ଯେ ତାଙ୍କ କିଛି ମାନେ ସ୍ୱାସ୍ଥ୍ୟଗତ କାରଣ ରହିଛି, ସେ ମଧ୍ୟ ଛୁଟି ପାଇଯିବେ, ଛୁଟି ପାଇଲେ ସେ ଅପରେସନ୍ ହେଇପାରିବେ।
କିନ୍ତୁ ତମସା ଦିନେ ବି ମିସ୍ କରିବେ ବା ଅନୁତାପ କରିବେ ଏଇ ଯେ ତୁମ ବଜରଙ୍ଗୀ ନାଟକରୁ ସେ ଓହରି ଯାଇଛନ୍ତି, ସେ କଥାକୁ ସେ ମନା କରୁଥିଲେ ମଧ୍ୟ କିଛି ନା କିଛି ସେ ଲୁଚଉଛନ୍ତି। ହୁଏତ ତାଙ୍କ ନିଷ୍ପତ୍ତି ବଦଳେଇ ଯଦି ସେ ପୁଣି ସାମିଲ ହୋଇଯାଆନ୍ତି ତୁମ ବଜରଙ୍ଗୀ, ସେ ତ ସେ କଥା ସମୟ କହିବ। କିନ୍ତୁ ଆମେ ଦୁଇ ଜଣଙ୍କର ମାନେ ଭବିଷ୍ୟତ ଆମେ ଉଜ୍ଜଳ କାମନା କରୁଛୁ।